ଚଉରାର ପୁରା ଏଣ୍ଡିଙ୍ଗ ହେଇଗଲା, କଲର ଆଜି ସମାପ୍ତ ହେଇଗଲା। 2 ଦିନ ଲାଗିଲା ନା କେତେ ଦିନ ଗଲି ଲାଗିଲା?
3 ଦିନ ଗଲାଣି।
3 ଦିନ ଗଲାଣି। ଆଉ ଦେଖନ୍ତୁ, ଆମର ମେଟ୍ କଲର ପୁରା ରେଡି। ଏସିଆନ ପେଣ୍ଟ କଣ ପ୍ଲାଷ୍ଟିକ ପେଣ୍ଟ ନା କଣ?
Asian Paints Apolite.
ହଁ, ପ୍ଲାଷ୍ଟିକ।
Metallic, Apple metallic.
Metallic କଲରରେ ପୁରା ରେଡି। ବୈଲୋଚନ ଅଙ୍କଲ ପୁରା ମସ୍ତ ପେଣ୍ଟର। ଆଉ ବୈଲୋଚନ ପୁରା ନାଁ ଅଛି, ପୁରା ମସ୍ତ ପୁରା ରଙ୍ଗର ପୁରା ଫିଡବ୍ୟାକ୍। ମାମା, କଣ କେତେ ଦେବ ରେଟିଂ?
100ରୁ 100।
ପୁରା ମସ୍ତ ରେଟିଂ। ମୁଁ ତ ପୁରା 10 ଆଉଟ୍ ଅଫ୍ 10।
ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କ ନମ୍ବର ବି ଦେଇଦେବୁ।
ପୁରା ରେଡି। ଆଉ
ହୁଁ।
ମିନିଦାନୀ, ଚଉରା କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ବଢିଆ। ତୋର ପୁରା ଫଟୋ ଫଟୋ ଉଠାଇ ପୁରା ମଜା ହବ।
ହଁ, ସବୁ ଧଳା ଦେଲେ ଭଲ ଲାଗିଲା ନା, ଲାଲ ଦଉଥିଲେ ଭଲ ଲାଗୁନଥିଲା।
ତ ଗାଇଜ, ଆଗାମୀ ଅପକମିଂ ଆମର ପଣା ସଂକ୍ରାନ୍ତି ଆସୁଛି। ସେଇଟା ହେଉଛି ଆମର ଓଡ଼ିଆର ନବବର୍ଷ। ତେଣୁକରି ଆମେ ପଣା ସଂକ୍ରାନ୍ତି ଉଦ୍ଦେଶ୍ୟରେ ଆମର ଚଉରା ପ୍ରତିଷ୍ଠା ହୁଏ ସବୁ ବର୍ଷ। ତେଣୁକରି ଆମର ଏଥର ଚଉରା କଲର ପୁରା ଛାଡ଼ି ଯାଇଥିଲା। ତେଣୁକରି ଆମର ନୂତନ ମାନେ କେମିତି କ'ଣ କଲର ମଡିଫିକେସନ ହେଇଛି, ଚଉରାର ପୁରା ନୂଆ ମସ୍ତ ମେଟ୍ କଲର ପୁରା ସବୁ ହେଇଛି। ଆମର ବୈଲୋଚନ ଅଙ୍କଲ ତ ଆମର ପୁରା ଭଦ୍ରକ ଜିଲ୍ଲାର ପୁରା ଫେମସ ହେଇଗଲାଣି, ଆପଣମାନେ ତ ଜାଣିଛନ୍ତି। ସବୁବେଳେ ନୂଆ ବର୍ଷ ଉଦ୍ଦେଶ୍ୟରେ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଜ ଓଡ଼ିଆ ବ୍ଲଗର। ଆମର ସବୁବେଳେ ଆମେ ନୂଆ ବର୍ଷ ଆମେ ଜାନୁଆରୀ 1 ତାରିଖକୁ ପାଳନ କରୁଛୁ। ବହୁତ ସାରା ପିଠା ପଣା, କେକ୍ କଟିଂ ବଗେରା ହେଉଛି। ବଟ୍ ସେଇଟା ହେଉଛି ଆକ୍ଚୁଆଲି ଆମ ନୂଆ ବର୍ଷ ନୁହଁ। ଆମର ଆକ୍ଚୁଆଲି ନୂଆ ବର୍ଷ ହେଉଛି ହିନ୍ଦୁ ନବବର୍ଷର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି, ଯୋଉଟା ଏପ୍ରିଲ ମାସରେ ହିଁ ପଡ଼େ। ସେଇଟା ଆକ୍ଚୁଆଲି ଆମର ଓଡ଼ିଆ ନବବର୍ଷ ପାଳନ କରିବା କଥା। ବଟ୍ ଆମେମାନେ ତ ଜାନୁଆରୀ 1 ତାରିଖକୁ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣେଇ ସାରିଲେଣି। ଆମର ଡ୍ରେସ୍ ବଗେରା ସବୁ ଜିନିଷ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣେଇକି ସବୁ ପିନ୍ଧୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଏଠି ଫାଇନାଲ ଲାଷ୍ଟ ଆଡ୍ ହେଇଛି ଆମର ମିକ୍ସ ଘାଣ୍ଟ। ଆଉ ଏଟା ଖଟେଇ ହେଇଛି ଗୋଟେ ପୁରା ମସ୍ତ ବାହାଘରିଆ ଖଟେଇ ଭଳିଆ। ଆମର ମାଛ ତରକାରୀ, ମାଛ ଫ୍ରାଏ ହେଇଛି। ଆଉ ଏପଟରେ ପାମ୍ପଡ଼ ବଗେରା ସବୁ ଛଣା ହେଇକି ରହିସାରିଛି। ଆଉ ଏପଟର ଆମର ବାଇଗଣ ପୁରା ଛଣା ହେଇକି ରହିଛି ଫଡି ଫଡି ହେଇକି। ଏସବୁ ଗାଇଛି ଆମର ହେଇଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:13। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଗାମୀ ଅପକମିଂ ଆମର ପଣା ସଂକ୍ରାନ୍ତି ଆସୁଛି। ସେଇଟା ହେଉଛି ଆମର ଓଡ଼ିଆର ନବବର୍ଷ। ତେଣୁକରି ଆମେ ପଣା ସଂକ୍ରାନ୍ତି ଉଦ୍ଦେଶ୍ୟରେ ଆମର ଚଉରା ପ୍ରତିଷ୍ଠା ହୁଏ ସବୁ ବର୍ଷ। ତେଣୁକରି ଆମର ଏଥର ଚଉରା କଲର ପୁରା ଛାଡ଼ି ଯାଇଥିଲା। ତେଣୁକରି ଆମର ନୂତନ ମାନେ କେମିତି କ'ଣ କଲର ମଡିଫିକେସନ ହେଇଛି, ଚଉରାର ପୁରା ନୂଆ ମସ୍ତ ମେଟ୍ କଲର ପୁରା ସବୁ ହେଇଛି। ଆମର ବୈଲୋଚନ ଅଙ୍କଲ ତ ଆମର ପୁରା ଭଦ୍ରକ ଜିଲ୍ଲାର ପୁରା ଫେମସ ହେଇଗଲାଣି, ଆପଣମାନେ ତ ଜାଣିଛନ୍ତି। ସବୁବେଳେ ଆମର ବୈଲୋଚନ ଅଙ୍କଲ ଆମ ରଙ୍ଗ କରନ୍ତି, ପୁରା ମସ୍ତ ରଙ୍ଗରେ ପୁରା ଆମର ପୁରା ସଜା ହେଇଯାଇଛି ଆମ ଚଉରା। ଆଉ ଆମର ପଣା ସଂକ୍ରାନ୍ତିରେ ମସ୍ତ ଚଉରା ଗୋଟେ ପ୍ରତିଷ୍ଠା କରିବା ପାଇଁ ଆମେ ନୂଆ କଲର କରୁଛୁ। ଆଉ ଗାଇଜ, ଆଜି କ'ଣ ଖିଆପିଆ ସବୁ ଜିନିଷ ହବ, ଦେଶୀ ଷ୍ଟାଇଲ ଆମେ ଦେଖେଇବା। ଆଉ ମଡେଲ ସମୟ ଓଡ଼ିଆ ବକ୍ସ ବହୁତ ସବସ୍କ୍ରାଇବ କରିବା, ଲାଇକ୍ କରିବା, ବେଲ୍ ଆଇକନ୍ ବଜେଇଦେବେ। ତେଣୁକରି ଗୋଟେ ନୂଆ ବର୍ଷ ଉଦ୍ଦେଶ୍ୟରେ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଜ ଓଡ଼ିଆ ବ୍ଲଗର। ଆମର ସବୁବେଳେ ଆମେ ନୂଆ ବର୍ଷ ଆମେ ଜାନୁଆରୀ 1 ତାରିଖକୁ ପାଳନ କରୁଛୁ। ବହୁତ ସାରା ପିଠା ପଣା, କେକ୍ କଟିଂ ବଗେରା ହେଉଛି। ବଟ୍ ସେଇଟା ହେଉଛି ଆକ୍ଚୁଆଲି ଆମ ନୂଆ ବର୍ଷ ନୁହଁ। ଆମର ଆକ୍ଚୁଆଲି ନୂଆ ବର୍ଷ ହେଉଛି ହିନ୍ଦୁ ନବବର୍ଷର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି, ଯୋଉଟା ଏପ୍ରିଲ ମାସରେ ହିଁ ପଡ଼େ। ସେଇଟା ଆକ୍ଚୁଆଲି ଆମର ଓଡ଼ିଆ ନବବର୍ଷ ପାଳନ କରିବା କଥା। ବଟ୍ ଆମେମାନେ ତ ଜାନୁଆରୀ 1 ତାରିଖକୁ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣେଇ ସାରିଲେଣି। ଆମର ଡ୍ରେସ୍ ବଗେରା ସବୁ ଜିନିଷ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣେଇକି ସବୁ ପିନ୍ଧୁଛନ୍ତି। ତେଣୁକରି ଆମେ ବି ମୁଁ ବି ସେଇଭଳିଆ ସବୁ ଜିନିଷକୁ ଫଲୋ କରିକି ବି ଚାଲିଛି। ବଟ୍ ବର୍ତ୍ତମାନ ତ ଟାଇମ୍ ସେଇଆ ହେଇଗଲାଣି। ବଟ୍ କିନ୍ତୁ ଆମର ଓଡ଼ିଆର ନବବର୍ଷ ହେଉଛି ଆମର ପଣା ସଂକ୍ରାନ୍ତିରେ। ତେଣୁକରି ପଣା ସଂକ୍ରାନ୍ତିରେ ସମସ୍ତେ ପିଠାପଣା, ଉତ୍ସବ ବଗେରା ସବୁ ଜିନିଷ ହବ। ଆଗାମୀ ପଣା ସଂକ୍ରାନ୍ତିରେ କୋଉଠି କ'ଣ ମସ୍ତ ବ୍ଲଗ ବଗେରା ହବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅପକମିଂ ବାଲା ବ୍ଲଗ କୋଉଠି କରିବା, ଆଜି କ'ଣ ଦେଶୀ ଷ୍ଟାଇଲରେ ଖିଆ ପିଆ, ଚଉରା କଲର କ'ଣ କେମିତି ସବୁ ମଡିଫିକେସନ ହେଇଛି ମୁଁ ଦେଖେଇବି। ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ।
ବଢିବ।
କି ରଙ୍ଗ?
ଟିକେ ବେଶୀ ରେଡ୍ ରେଡ୍ ଦେଖା।
ହଁ।
ୟାକୁ କହୁଥିଲା ପୁଅ ଏ ତଳଟା ଭଲ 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 କଲର। ଏଇ ଯୋଉ ଏଇଟା ପୁରା ଲାଲ ଦେଖାଗଲା।
ଏଟା ଟିକେ ମ୍ୟାଟ୍ ରଙ୍ଗ ଟିକେ।
ସେ ସ୍ପ୍ରେ ଯୋଉ ହେଲା, ରେଡ୍ ଆଉ ଟିକେ ଦେଖାଗଲା ଆଉ।
ସେ ଧଳା ଧଳା କଲର ଇଏ ହେଇଗଲା।
ଟିକେ ଭଲ ଦେଖାଗଲା। କେତେ ସ୍ମେଲ।
ଏ କଲର ଗୁଡା ସବୁ ଆଉ ସ୍ପ୍ରେ କଲର।
ମାମା କଥା ନ ରଖିଲେ ପୁଣି ଆର ବର୍ଷ ହବନି ଯେ ସିଧା ଯିବ ଏକାଥରେ। ପୁଣି କୋଉଠି ଯଦି ଡେପୁଟେସନ ମତେ ପଠେଇ ଠିକ ଠିକଣା ରହିବ।
ତାକୁ କଣ ସବୁ କି ରଙ୍ଗ କଣ କଲ ସବୁ ତାକୁ ସବୁ କୁହ ସେ।
ପୁରା ଲାଷ୍ଟଟା ଦୀପ ନା। ଆମର ଆଜି ପୁରା ଚଉରାର ପୁରା ଏଣ୍ଡିଙ୍ଗ ହେଇଗଲା, କଲର ଆଜି ସମାପ୍ତ ହେଇଗଲା। 2 ଦିନ ଲାଗିଲା ନା କେତେ ଦିନ ଗଲେ ଲାଗିଲା?
3 ଦିନ ଗଲାଣି।
3 ଦିନ ଗଲାଣି। ଆଉ ଦେଖୁନ, ଆମର ମ୍ୟାଟ୍ କଲର ପୁରା ରେଡି। ଏସିଆନ ପେଣ୍ଟ କଣ ପ୍ଲାଷ୍ଟିକ ପେଣ୍ଟ ନା କଣ?
Asian Paints Apolite metallic, Apple metallic.
ହଁ, ପ୍ଲାଷ୍ଟିକ Metallic କଲରରେ ପୁରା ରେଡି। ବୈଲିଚୁନ ଅଙ୍କଲ ପୁରା ମସ୍ତ ପେଣ୍ଟର, ଆଉ ବୈଲିଚୁନ ପୁରା ନାଁ ଅଛି, ପୁରା ମସ୍ତ ପୁରା ରଙ୍ଗର। ପୁରା ଫିଡବ୍ୟାକ୍ ମାମା କଣ କେତେ ଦେବ ରେଟିଂ?
100ରୁ 100।
ପୁରା ମସ୍ତ ରେଟିଂ। ମୁଁ ତ ପୁରା 10 ଆଉଟ୍ ଅଫ୍ 10।
ଆପଣ ଯଦି ଚାହୁଁଛନ୍ତି ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କ ନମ୍ବର ବି ଦେଇଦେବୁ।
ପୁରା ମସ୍ତ ଡଟ୍ ଡଟ୍ ଯୋଉ ଇଏ ପୋଲକା ଡଟ୍ ଭଳିଆ ଲୁକ୍ ହେଲା ନା, ପୁରା ରେଡି। ଆଉ
ହୁଁ,
ମିନିଦାନୀ, ଚମରା କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ବଢିଆ। ତୋର ପୁରା ଫଟୋ ଫଟୋ ଉଠାଇ ପୁରା ମଜା ହବ।
ନାଇଁ, ଏଥିରୁ ସବୁ
ହଁ, ସବୁଠାରୁ ଏଥିରେ ଭଲ ଲାଗୁଛି।
ହଉ ବର୍ଷ ଏଇ ବର୍ଷଟା ବଢିଆ ସୁନ୍ଦର ହେଇଛି ଚଉରା।
ହଁ,
ଆଉ
ଏତେ ବର୍ଷ ହେଇଗଲାଣି ଇଏ ରଙ୍ଗ ସବୁ ଇଏ।
ଧଳା ଦେଲେ ଭଲ ଲାଗିଲା ନା, ଲାଲ ଦଉଥିଲେ ଭଲ ଲାଗୁନଥିଲା।
ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଆଜି ଦେଶୀ ଖାଇବା ହେଇଛି। ଆଜି ପୁରା ମସ୍ତ ଖାଦ୍ୟ। ଦେଖନ୍ତୁ, ଆମର ଏଠି ପୁରା ଭେଜର ଡାଲ ଫ୍ରାଏ ହେଇଛି। ଆଉ ଏପଟରେ ଗାଇସ୍ ଦେଖନ୍ତୁ, ଆମର ମାଛ ତରକାରୀ, ମାଛ ଫ୍ରାଏ ହେଇଛି। ଆଉ ଏପଟରେ ପାମ୍ପଡ଼ ବଗେରା ସବୁ ଛଣା ହେଇକି ରହିସାରିଛି। ଆଉ ଏପଟର ଆମର ବାଇଗଣ ପୁରା ଛଣା ହେଇକି ରହିଛି ଫଡି ଫଡି ହେଇକି। ଆଉ ଆଳୁ ଭଜା, ଏସବୁ ଗାଇଜ ଆମର ହେଇଛି। ଗାଇଜ ଦେଖନ୍ତୁ, ଇଏ ହଉଛି ଆମର ଏଠି ଫାଇନାଲ ଲାଷ୍ଟ ଆଡ ହେଇଛି ଆମର ମିକ୍ସ ଘାଣ୍ଟ। ଆଉ ଏଟା ଖଟେଇ ହେଇଛି ଗୋଟେ ପୁରା ମସ୍ତ ବାହାଘରିଆ ଖଟେଇ ଭଳିଆ ଲୁକ୍ ଆସୁଛି। ଏଟା ମିକ୍ସ ଘାଣ୍ଟ। ଆଜି ଆମର ପୁରା ଦେଶୀ ଖାଦ୍ୟ ହେଇଛି। ଆମେ ଖାଇବା ଟାଇମରେ ବ୍ଲଗ କରିକି ଆମେ ଦେଖେଇବା।
କଣ ହେଲା ରେ?
କଦଳୀ ଆଜି ଆଣା ହେଇଛି ଦେଖ।